ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପୁଣି ଆଉ ଦୁଇଟା ପୋଷ୍ଟ ପାଇଁ ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହୋଇଯାଇଛି। ତେବେ କେଉଁ ଦୁଇଟା ଏକ୍ଜାମ୍ ପାଇଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହୋଇଛି, ନିଶ୍ଚୟ ଭାବରେ ଜାଣିବା। କିନ୍ତୁ ତା ପୂର୍ବରୁ ଏତିକି ରିକ୍ୱେଷ୍ଟ ହେବ, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିବେ। କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହୋଇଯାଉ କିମ୍ବା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହୋଇଯାଉ କିମ୍ବା ଅଫିସ୍ ତରଫରୁ ଯାହା ବି ଅପଡ଼େଟ୍ ଆସେ, ପ୍ରଥମେ ଆପଣଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ପ୍ରୋଭାଇଡ଼ କରିଦିଆଯାଏ। ତେଣୁ ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କେମିତି ଭିଡ଼ିଓଟି ଲାଗୁଛି। ଠିକ୍ ଅଛି, ତ ଚାଲନ୍ତୁ ଜାଣିବା କ'ଣ କ'ଣ ଆପଣଙ୍କର ଅଛି ଅପଡ଼େଟ୍। ତ ଦେଖନ୍ତୁ, ପ୍ରଥମେ ହେଉଛି ଆସିଛି, 11 ତାରିଖରେ ଆସିଛି ଗୋଟେ download admission letter for the main written examination for the post of operator, junior laboratory technician and dental technician। ତ ଏଗୁଡ଼ିକ ପାଇଁ ଯଦି ଆପଣ ଆପ୍ଲାଏ କରିଛନ୍ତି, ତେବେ ବର୍ତ୍ତମାନ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଯେଉଁ ଲେଖା ହେଇଛି "Click here to download admission letter", ସେଠାରେ କ୍ଲିକ୍ କରିବେ। ଦେଖନ୍ତୁ କେମିତି ଆସୁଛି। ଟିକେ ସାଇଟ୍ ଟିକେ ସ୍ଲୋ ଅଛି, ଆସିଯିବ, ଦେଖିନେବା ଆରାମରେ। ଠିକ୍ ଅଛି, ଗୋଟେ ମିନିଟ୍। ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ "I am not ରୋବଟ୍ରେ କ୍ଲିକ୍ କରିବେ, ଲଗ୍ଇନ୍ କରିବେ, ଆପଣ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଇଏ ତ ଥିଲା। ଆଉ ଗୋଟେ କ'ଣ ଆସିଛି ଆପଣଙ୍କର ଦେଖନ୍ତୁ। ଆଉ ଗୋଟେ ଆସିଛି download admission letter for main written examination for the post of assistant food development officer and laboratory assistant। ଠିକ୍ ଅଛି, ତ ଏଇ ପୋଷ୍ଟ ପାଇଁ ବି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର କେତେ ଥିଲା? 40552 OSSC। Dated କେତେ ଥିଲା? 29/8/2015ରେ ହିଁ ଥିଲା। ଠିକ୍ ଅଛି, ତ ଦୁଇଟା ଯାକ ଆପଣଙ୍କର ହେଉଛି 29/8/2015ରେ ହିଁ ଥିଲା ନୋଟିଫିକେସନ୍। ତ ଗୋଟେ ହେଉଛି ଆପଣଙ୍କର କେଉଁଥିପାଇଁ? Junior laboratory technician, dental technician, ଆଉ ଗୋଟେ ହେଉଛି food development officer, laboratory assistant ପାଇଁ। ଠିକ୍ ଅଛି, ତ ୟାକୁ ବି ଆପଣ ଡାଉନଲୋଡ଼ କରିପାରିବେ। ତ ଏତିକି ଅପଡ଼େଟ୍ ଆପଣ ସମସ୍ତ ପାଇଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। Thank you.